ରାଜନୈତିକ ଚାପ ପକାଇ ବାରମ୍ବାର ଜେଲ୍ ଓ ବିଭିନ୍ନ ଅଧିକାରୀମାନଙ୍କୁ ପରିବର୍ତ୍ତନ କରାଯାଉଛି। ଏହାଦ୍ୱାରା ସରକାରୀ କାର୍ଯ୍ୟ ବିଳମ୍ବ ହେଉଛି। ଏହି ଅଭିଯୋଗ ନେଇ ଜିଲ୍ଲାପ୍ରଶାସନର ଦ୍ୱାରସ୍ଥ ହେଲେ ବ୍ଲକ ଅଧ୍ୟକ୍ଷାଙ୍କ ସହ ବହୁ ଜନପ୍ରତିନିଧି। ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାଟର ବ୍ଲକ ହେଉଛି ଛତ୍ରପୁର ବ୍ଲକ। ଏହି ବ୍ଲକ ସର୍ବଭାରତରେ ୧ ନମ୍ବର ବ୍ଲକ ଭାବେ ପୁରସ୍କୃତ ହୋଇଛି। ମାତ୍ର ଏଠାରେ ଦିନକୁ ଦିନ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଗତଫେବୃଆରୀ ୧୦ ତାରିଖ ପଞ୍ଚାୟତ ସମିତି ବୈଠକ ହୋଇଥିବା ବେଳେ ପୁଣି କୌଣସି କାରଣକୁ ନେଇ ଫେବୃଆରୀ ୨୮ ତାରିଖରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଗୋଟେପଟେ ୧ ନମ୍ବର ବ୍ଲକ ହୋଇ ସୁନାମ ଅର୍ଜନ କରିଥିବା ବେଳେ ଅନ୍ୟପଟେ ରାଜନୈତିକ ଚାପ ସ୍ୱୀକାର ଯୋଗୁଁ ସରପଞ୍ଚ, ସମିତି ସଭ୍ୟ ଏପରିକି ବ୍ଲକ ଅଧ୍ୟକ୍ଷାଙ୍କୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଏନେଇ ସୋମବାର ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସଙ୍କ ନେତୃତ୍ୱରେ ବହୁ ସରପଞ୍ଚ ଓ ସମିତି ସଭ୍ୟ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟିଙ୍କୁ ଭେଟି ଲିଖିତ ଭାବେ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି। ଜନପ୍ରତିନିଧିଙ୍କ ଅଭିଯୋଗ ମୁତାବକ, ଛତ୍ରପୁର ପଞ୍ଚାୟତ ସମିତି ଜାତୀୟ ପୁରସ୍କାର ପ୍ରାପ୍ତ ବ୍ଲକ ଅଟେ। କିନ୍ତୁ ଏହି ବ୍ଲକରେ କିଛି ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହ ସମସ୍ତ ସରକାରୀ ଯୋଜନା ତଥା ସମସ୍ତ କାର୍ଯ୍ୟ ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଚାଲିଥିବା ବେଳେ ବିଗତ 2024 ନିର୍ବାଚନ ପରଠାରୁ ଅଯଥା ରାଜନୈତିକ ହସ୍ତକ୍ଷେପ କରି କିଛି ବ୍ୟକ୍ତି ଏଠାରେ କାର୍ଯ୍ୟରତ ଉପଦସ୍ଥଙ୍କ ଉପରେ ଚାପ ସୃଷ୍ଟି କରି ରାଜନୈତିକ ହସ୍ତକ୍ଷେପ କରି ଯେଉଁ ସରପଞ୍ଚ ଓ ସମିତି ସଭ୍ୟ ସେମାନଙ୍କ କଥା ଶୁଣୁନାହାନ୍ତି ଓ କୌଣସି ପଞ୍ଚାୟତରେ ତାଙ୍କର ରାଜନୈତିକ ସ୍ୱାର୍ଥ ପୂରଣ ହେଉନାହିଁ, ସେହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ସହ କାର୍ଯ୍ୟରତ ବିଭିନ୍ନ ଅଧିକାରୀଙ୍କୁ ପରିବର୍ତ୍ତନ କରାଯାଇଛି ଏବଂ ପଞ୍ଚାୟତରେ ବିଶୃଙ୍ଖଳା ମଧ୍ୟ କରୁଛନ୍ତି, ଯାହାଦ୍ୱାରା ପଞ୍ଚାୟତ କାର୍ଯ୍ୟରେ ବାଧା ସୃଷ୍ଟି ହେଉଅଛି। ଛତ୍ରପୁର ବ୍ଲକ ଜାତୀୟ ସ୍ତରରେ ସମ୍ମାନିତ ହେବା ସହ କେନ୍ଦ୍ର ସରକାରଙ୍କଠାରୁ 2 କୋଟି ଟଙ୍କା ପୁରସ୍କାର ପାଇଥିଲା। ଏହି ଅର୍ଥରେ ବିଭିନ୍ନ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ଏକ ଚିଠା ବ୍ଲକ ଅଧ୍ୟକ୍ଷାଙ୍କ ପକ୍ଷରୁ ଏକ ମାସ ତଳେ ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ହେଲେ ଏହାର କୌଣସି ପଦକ୍ଷେପ ନିଆଯାଇନଥିବା ଜନପ୍ରତିନିଧି ଅଭିଯୋଗ କରିଛନ୍ତି। ଏଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ନିବେଦନ କରାଯାଇଅଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବୁ ବୋଲି ସରପଞ୍ଚ, ସମିତି ସଭ୍ୟ ଚେତାବନୀ ଦେଇଛନ୍ତି। ମାର୍ଚ୍ଚ ମାସ ଆସିଲା, ଏ ସମୟରେ ନେଇ ଲୋକମାନଙ୍କୁ ପରିବର୍ତ୍ତନ କରାଯାଇଛି। କାହାର ସ୍ୱାର୍ଥ ପାଇଁ ସେମାନଙ୍କୁ ପରିବର୍ତ୍ତନ କରାଯାଇଛି ବୋଲି ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ଏହି ଅଭିଯୋଗ ପତ୍ର ପ୍ରଦାନ ବେଳେ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସବିତା ବେହେରା, ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ ଏସ୍ ସଞ୍ଜୀବ ରେଡ୍ଡି, ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, କଣମଣା ସରପଞ୍ଚ ବି ଦମୟନ୍ତୀ, ସମିତି ସଭ୍ୟା ରଶ୍ମିତା ଦେହୁରୀ, ପୋଡ଼ପଦର ସମିତି ସଭ୍ୟା ଶଶୀ ଦାସ, ଆର୍ଯ୍ୟପଲ୍ଲୀ ସରପଞ୍ଚ ତ୍ରିଲୋଚନ ବେହେରା, ସମିତି ସଭ୍ୟା ଚୁମୁକି ସେଠୀ, ଚମାଖଣ୍ଡି ସରପଞ୍ଚ ସିଏଚ୍ ମନୋଜ ରେଡ୍ଡି, ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ସୁନ୍ଦରପୁର ସମିତି ସଭ୍ୟ ସୁଜ୍ଞାନୀ ସେଠୀ, ଚିକଲଖଣ୍ଡି ସମିତି ସଭ୍ୟା ସ୍ୱାଗତିକା ପ୍ରଧାନଙ୍କ ସମେତ ବହୁ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।